ତ ମୋର ଜୀବନ ବାବୁ ଆସିଗଲେ। ତ ଆପଣମାନେ ଦେଖିପାରୁଥିବେ, ଚିକେନ୍ ଧରିକି ଆସିଲେ। ଚିକେନ୍ରେ ଆପଣ କ'ଣ ହେବ ସେଇଟା,
କ'ଣ ହବାକୁ
ତା ଭିତରେ କ'ଣ ହେବାକୁ ଯାଉଛି ସେଇଟା ଆମର ଜୀବନ ବାବୁ କହିବେ। ଜୀବନ ବାବୁ ସବୁ କିଛି କରିବେ, ଆମେ ଖାଲି ଗୋଟେ ମାଧ୍ୟମ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ହଁ, ସହଯୋଗୀ। ତ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ତ ଏଇଠି ଦେଖନ୍ତୁ, ଆମ ସବୁ ଖଟି ଚାଲିଛି। ମାନେ ଅଭିଷେକ ବସିଛନ୍ତି, ଅଭିଜିତ ବସିଛନ୍ତି, ମୀରା ବସିଛନ୍ତି, ଦାସ କେତନ ବସିଛନ୍ତି।
ଆଜି ଆମର ଅଣାଯାଇଛି ସ୍ୱତନ୍ତ୍ର ହବ ଚିକେନ ପୋଡ଼ା।
କଣ ହବ?
ବାବଦରେ ଚିକେନ ପୋଡ଼ା। ଏଇଟା ଆମର ଦେଶୀ ଷ୍ଟାଇଲ।
ଏଇଟା ବନେଇବେ କିଏ? ଏ ବନେଇବେ?
ବନେଇବେ ତ ସମସ୍ତେ ଅଛନ୍ତି। ଏଟା ପାରିବାରିକ ପ୍ରିପାରେସନ। ଏଟା ସେମିତି ନାହିଁ ଯେ କିଏ ଜଣେ ବନେଇବ, ସେମିତି ମାଷ୍ଟର ସେଫ୍ କିଏ ନାହିଁ। ପାଣି ଦରକାର ନାହିଁ। ଆଉ ଘରେ ସେ ଥାଉ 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 ଥାଉ, ସେ ଗୋଳେଇବା ପାଇଁ ସୁବିଧା ହବ। ଗୋଳେଇବା ପାଇଁ ସୁବିଧା।
ନା, ଏଇଟା ବହୁତ ପାଣି ରହିଯାଇଛି।
ଆଉ ବାକି ପ୍ରିପାରେସନ କରୁଛନ୍ତି ଚିକେନ। ତ ସେଥିପାଇଁ ଆମେ ଚିକେନ ଦୋକାନକୁ ଫାଷ୍ଟ ପହଞ୍ଚିଥିଲୁ। ସେ ପ୍ରଥମେ ପୁରା ଲେଗ୍ ପିସ୍ ଚିକେନ ସହ ଦେଇଥିଲେ, ପ୍ଲସ୍ ବୋନଲେସ୍ ବି ଦେଇଥିଲେ, ଯାହାକି ରିଷି ପାଇଁ ଏଇଟା ଉପଯୁକ୍ତ ରହିବ।
କାଇଁ, ଏଇଟା ତ ଲେଗ ପିସ୍ ନାହିଁ।
ଦେଖ, ଦେଖ।
ଅଛି।
ଦେଖ।
ଅଛି ନା ଦେଇ?
ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ।
କାଇଁ ଇଏ?
ଲେଗ ପିସ୍ ସେମିତି ବଡ଼ ବଡ଼ ପିସ୍ ଆମେ ହୋଟେଲରେ ଯୋଉଟା କରୁଛୁ।
ତମ ମୁହଁଟା ଟିକେ ଦେଖ।
ଏଇଟା ଆମେ ଆମର ଦେଶୀ ଷ୍ଟାଇଲ। ଅଦା ପେଷ୍ଟ, ରସୁଣ ପେଷ୍ଟ।
କୋଉଟା ଅଦା ପେଷ୍ଟ, କୋଉଟା ରସୁଣ ପେଷ୍ଟ?
ଏଇଟା ହେଲା ଅଦା ପେଷ୍ଟ। ଟୋଟାଲ ପଡ଼ିଗଲା ଅଦା ପେଷ୍ଟ। ତାପରେ ଆସିବ ଆମର ରସୁଣ।
ଏଇଟା ରସୁଣ ପେଷ୍ଟଟା ନା?
ଆଜ୍ଞା।
ହଁ।
ଆମର ଆମର ଆଡଭାଇଜର ଆସିଲେ ପାଖରେ ମାଉସୀ।
ପେଷ୍ଟ ପଡ଼ିଗଲା।
ମାଉସୀ ଘରେ ଚିହ୍ନା ଜଣା ନାହିଁ, କିନ୍ତୁ ମାଉସୀ ଚିହ୍ନି ପାରୁନାହାନ୍ତି। ମାଉସୀ ପାଟର ପାନ ଖଣ୍ଡେ ଗେଞ୍ଜି ଦେଇକି ଆଉଛନ୍ତି।
ଏଇଟା କଣ?
ଯାହାକି ମଖମଲି ପିଆଜ ପେଷ୍ଟ, ଯାହାକି ପୁରା ମଖମଲିଆ ବାସ୍ନାରେ ପୁରା ଫୁଟି ପଡୁଛି ଆମ କିଚେନ୍। ତାପରେ ପଡ଼ିବ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଏଇଟା
ଲୁଣ କେତେ ପଡ଼ିବ?
ପୁରା ଖେଳିକି ପକେଇବାକୁ ପଡ଼ିବ, ଖେଳିକି ହାତରେ ଧରନ୍ତୁ।
କେତେ ପକେଇବି?
ହଁ, ପକାନ୍ତୁ, ହଁ, ଆହୁରି।
ମୋ ଭାଇ ସାହେବ।
ହଁ, ତ ବହୁତ ହେଇଗଲା।
ହୁଁ, ଦିଅ। ତାପରେ ଅଛି ହଳଦୀ, ତାପରେ ଅଛି ହଳଦୀ, ହଁ।
ପକାଅ ଟିକେ।
ବାଲା।
ଏଇଟା ତ ଆମର ବ୍ଲଗ ଚାଲିଛି, ଖାଇବା ଚାଲିଛି, ସବୁ ଚାଲିଛି।
ଏଇଟା କିଛି ନାହିଁ।
ହୁଏତ ତାପରେ ଆମର ପଡ଼ିବ ରେଡ୍ କଲର। ତାପରେ ପଡ଼ିବ ଆମର ଚିକେନ ମସଲା। ଏଇଟା ବୋଧେ ଆମର ମିଟ୍ ମସଲାଟା।
କଣ ଏମିତି ଖୋଇଲେ ଜୀବନ ଭାଇ, ଏମିତି ପ୍ରଶଂସା ହେଲା, ଲାଷ୍ଟ ଆଣି ବନେଇଲେ। ବହୁତ ଚର୍ଚ୍ଚାରେ ଅଛନ୍ତି।
ତଥାପି କହିହବନି କଣ ହେଇପାରେ।
ନମ୍ବରଟା ମୁଁ ଆଡ୍ କରିବି, ୟାଙ୍କୁ ଡାକିବେ ଦୟା କରିକି କି ଚିକେନ।
ନା ନା ନା, ମତେ ଜମା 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 ନୁହେଁ। ଏଟା ପାରିବାରିକ ସମସ୍ୟା ବୋଲି ଆମେ ଉପନୀତ ହେଇଛୁ। ତାପରେ ପଡ଼ିବ ଗରମ ମସଲା।
ଭଲ ସମୟ ରହିବନି।
ଗରମ ମସଲା। ଏଟା ଶୁଦ୍ଧ ଆମ ଦେଶୀ।
ଗୋଟେ ଜାନୁଆରୀ ଗୋଟେ ପ୍ଲାନିଂ ରଖ।
ପ୍ଲାନିଂ ଅଲରେଡି ହେଇସାରିଲାଣି।
ଏମାନେ କହିଛି ମାସ।
ଦିଦିଟା ପ୍ଲାନିଂ ହେଇଛି ହେଲା।
କଣ?
ତାପରେ ପଡ଼ିବ ଆମର ଚିକେନ ମସଲା।
ଏଇଟା ଚିକେନ ମସଲା।
ଏ ମେନ୍ କଥା କେବଳ ଫ୍ରାଗ୍ରାନ୍ସ ପାଇଁ ନୁହେଁ ଯେ ଆମେ ତାକୁ ବନଉଛନ୍ତି କୌଣସି ହୋଟେଲ କି ଆମେ ମେଫେୟାର କି ଆମର ଟ୍ରାଇଡେଣ୍ଟ କି ସ୍ୱସ୍ତିକ, ଏମିତି ଆମେ ଯିବା ପାଇଁ ନୁହେଁ। ଏଇଟା ଆମ ଘର କଥା, ଜଷ୍ଟ ଗୋଟେ ଏକ୍ସପେରିମେଣ୍ଟ।
ଆଚ୍ଛା।
ଯେ ଏମିତି ହେଲେ କେମିତି କି ହୁଏ।
ହୁଏ ଆଉ ଆଗକୁ କେମିତି ହବ, ଯଦି ଆପଣମାନଙ୍କ ଦ୍ୱାରା ଭଲ ଲାଗିଲା, ତାହେଲେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଲିଙ୍କ ଆଉ ତାର ଡିସ୍କ୍ରିପସନ ଆପଣଙ୍କୁ ସେୟାର କରିଦେବୁ, ଆପଣ ପାଇଯିବେ।
ଥରେ try ତୀଖା ଲାଲ।
Then ଆମେ ପଡ଼ିବ ତୀଖା ଲାଲ।
ତୀଖା।
ସେଟା କଣ କଲରଟା ନା?
ରେଡ୍ କଲର ଥିଲା।
ଖାଇପାରିବ ନା?
କିଛି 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 ହବନି।
ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ଦେଖିକି ତ ବହୁତ ସୁନ୍ଦର ଲାଗୁଛି।
ତାପରେ ଦେଖିବା ଆଗକୁ କ'ଣ ହବ।
ଦେଖି ସୁନ୍ଦର ଲାଗୁନି, ଏତେବେଳେ ଲାଗିଲାଣି ଆଉ।
ରହିଥିବ। ତାପରେ ପଡ଼ିବ ଆମର ଲେମ୍ବୁ।
ଆରେ ବାহ।
ଆରେ, ଗ୍ୟାସ୍ ପଡ଼ିବ ସେଟା?
ନା।
ହଁ।
ପଡ଼ିବ ଆମର ଏଠି।
ଆମର ହବ, ସେ ଗୋଟେ ଖାସ୍ ଜାଗା ଆମର ବସାଯିବ।
ବାহ, ଟିକେ ନିଆଁ ପଡ଼ିବ ତ?
ହଁ, ନିହାତି ଚାରିପଟେ ବସିବା।
ବସିବା ହେଲା।
ମଝିରେ ନିଆଁ।
ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ଗୀତ ଗୀତ ଗାଇବା।
ସେମିତି ବାଜିବ, ଆହୁରି ଖୁସି ଆମେ ହବା।
ବହୁତ ବହୁତ ଭଲ ଭାବରେ ଆମେ ଟିକେ ଗୀତ ଗାଇବା।
ସ୍ପେଶାଲ ଗେଷ୍ଟ ପାଇଁ ଜୀବନ ଭାଇକି ଡକା ହେଇଛି କଣ?
ହଁ, ନିହାତି।
ନା ନା, ଯୋଉଠି ଜୀବନ ହେଇଛନ୍ତି ସେଠି ତ ଅଲଗା ପ୍ରକାର ହବ ମଜାଟା।
ସେ ମାହୋଲ ଅଲଗା।
ଦେଖିବା, ଭଉଣୀମାନେ ଏତେ ସପୋର୍ଟ ଦଉଛନ୍ତି।
ହଉ, କେତେଟା ଲେମ୍ବୁ ପକେଇଲେ ସେଟା ତ କୁହ।
ଚାରିଟି, ଆମେ ଗୋଟେ ଲେମ୍ବୁକୁ ଆମେ କାଟି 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 ପିସ୍ ପିସ୍ କରିକି ଆମେ ପକେଇବା।
ହଁ, ସେ ଗୋଟେ ଲେମ୍ବୁକୁ ଚାରି
କାହିଁକି? ହଁ, ଚାରି ପିସ୍ କରିବା। ଏଇଥିପାଇଁ ଆମେ କରିବା, କାହିଁକିନା ତ ଟାଇଟ୍ ଜିନିଷ ଧରିବ, ଟିକେ ଖଟା ଖଟା ବି ଲାଗିବ।
ଆଚ୍ଛା।
ତାପରେ ପକେଇବା ଆମେ କର୍ଡ।
ଆଉ ଗୋଟେ ଅଛି, ପକେଇବା।
ତାପରେ ପକେଇବା ଆମେ କର୍ଡ ପକେଇବା।
ଏତେ ପାଣି ହେଇଗଲାଣି କଣ?
ଠିକ, ପାଣି ବାହାରିବ ସେମିତି ତ ଧୋଇଛ, 10 ଥର ଧୋଇଛ ଦେ। ବର୍ତ୍ତମାନ ଗୋଳା ଦେଖି।
କି କରିଦେବେ? ପାଣିଟା
ବର୍ତ୍ତମାନ ଆମେ ତାକୁ ଫେଣ୍ଟି, ନା ନା, ପାଣି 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 ପାଣି।
ସେ ଥାଉ, ସେ କରିଦେବେ, ପକେଇବେ ନା, ଏଇଟା ବଢିଆ ହେଇଯିବ ଟିକେ।
ଦେଖି, ବର୍ତ୍ତମାନ ପକେଇବା କର୍ଣ୍ଣଫ୍ଲାୱାର ପକେଇବା।
ଗୋଳେଇବା ନା ଆମେ?
ହୁଁ, ଗୋଳେଇବା।
ବେସନ ପକେଇଦବ।
ନା ନା ନା, ବେସନ ନା ନା ନା, ଖୋଲିନି।
ଗୋଟେ ପାଣି ଖୋଲିଦେବା କି? ଠିକ୍ ହବ ନା?
ମାନେ ଫେଣ୍ଟିଲେ ଠିକ୍ ରହିବ, କାରଣ ମସଲାଟା ପୁରା ଜଳିବ ନା।
ହଁ, ହେଲା ଆଉ।
ତ ଗୋଟେ ଭଲ ରୋଷେଇ ହବ। ଜୀବନ ଭାଇ, ଭଲ ରୋଷେଇ ହବ।
ହୁଁ ହୁଁ ନା, ମୁଁ ହବା ପାଇଁ ଚେଷ୍ଟା ବି କରୁନି।
କାହିଁକି? ମାନେ ଏଙ୍କ ସ୍ତ୍ରୀ ଆସିଲେ ଇଏ ତ ଭଲ ରୋଷେଇ କରିବେ।
ପକେଇଦେବେ ସେ।
ମୁଁ ସେଇଥିପାଇଁ ପାଇଁ ଟେନସନ୍ ନେବିନି। ହଁ, ଫ୍ୟୁଚର ନା, ଫ୍ୟୁଚର ଟେନସନ୍ ନେବିନି, କାହିଁକିନା ଯଦି ମାନେ ସେ ଧମକ ଦବ ନା, ମୁଁ ରୋଷେଇ କରିପାରିବିନି, ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ।
ହଁ, ରୋଷେଇ କରିଦେବି, ବେଶୀ କଥା।
ଭଲ ଖାଇବା ଇଏ ଛୋଟ ମୋଟ ରୋଷେଇ ନୁହେଁ, ଇଏ ଭଲ ଭଲ ରୋଷେଇ ହବ।
ତମେ କହୁଛ ମସଲା ହବନି, ଦେଖ କେତେ ଲାଗୁଛି।
ମାନେ
ମାନେ ମତେ ଲାଗୁଥିଲା ଟିକେ ଅଳ୍ପ, ଏତେ ଚିକେନ ଗୁଡ଼ା ଅଳ୍ପ ମସଲା।
ଟିକେ ଟିକେ ଲାଗେ। ହଁ, ତେଲ ପଡ଼ିନି, ତେଲ ପଡ଼ିନି।
ହଁ, ପକା। ସେଠି ସୋରିଷ ତେଲ।
କି ତେଲ? ସୋରିଷ ତେଲଟା ଜାଣିଛ ନା?
ଅଏଲ।
ଦିଟା ତ ବାସି ହେଲା। ଏଇ ଦେଖ।
ସୋରିଷ ତେଲ ଅଏଲ।
ହାତରେ ଦେଖ। ହଁ, ଗୋଳେଇ ଦିଅ।
ଏଇଟା କଣ ସୋରିଷ ତେଲ ଟିକେ
ସୋରିଷ ତେଲ ପଡ଼ିଲା, ଯୋଉଟାକି ତାକୁ ଟିକେ ମାନେ ତାର ମ୍ୟାରିନେଟ୍ ହବ ତା ଭିତରେ।
ଆଚ୍ଛା।
ହଁ, କଷିବ। ଆଉ ଟିକେ ପଡ଼ିବ, ତାକୁ ଟିକେ ଗୋଳେଇ ଦିଅ।
ଇଏ କଣ ମୋ ନାକ ଛିଙ୍କ ଅଛି?
କାହିଁକି?
ଆପଣ
ଆମେ ଟିକେ ବର୍ତ୍ତମାନ ଗୋଟେ ଆମେ ହେଲ୍ପ କରିବା, ହାତ ଟିକେ ଆମେ ଟେକିଦେବା।
ଯାହା ଫଳରେ କି କଣ?
ହାତରେ ଲାଗିଯାଇଛି କର୍ଣ୍ଣଫ୍ଲାୱାରଟା।
ଯାହା କଲ ସେ ଟେକିଥିଲେ କଣ ପାଇଁ? ଏଇଟା ଏଇଠି ଲାଗିବ ବୋଲି ସିଏ ଲଗେଇଦେଲେ ଅଲରେଡି, ଦେଖ।
ଝାଡ଼ି ଦିନ ଛାଡ଼ି ହେଇଯିବ। ପାଉଡରଟା ନା, ଏଟା ଗଭର୍ଣ୍ଣମେଣ୍ଟ ପାଉଡରଟା।
ଛାଡ଼ିବନି।
ଆଉ ଗୋଟେ ପକେଇବା ତେଲ।
ହଁ, ଆଉ ଗୋଟେ ପକେଇବା।
ଆଉ ଗୋଟେ କର୍ଣ୍ଣଫ୍ଲାୱାର ପଡ଼ିବ।
ହଁ, ପଡ଼ିବ, ଟିକେ ଆଉ ଟିକେ ପଡ଼ିବ।
ଜୀବନ କହୁନ, କେବେ କଣ ପ୍ଲାନିଂ କଲ?
ପ୍ଲାନିଂ ଆମର ହେଇଯାଇଛି, ଆମେ ରିସେଣ୍ଟ ଯିବା ବାଲେଶ୍ୱରରେ।
କୋଉ ବର୍ଷ?
ଏଇ ଯିବା ଗୋଟେ ବୁଲିବା ପାଇଁ, ଜଷ୍ଟ କିଛି ଗୋଟେ ଜାଗା ବୁଲିକି ପଳେଇ ଆସିବା ହେଲା। ତାପରେ ଆମେ ଯିବା ରହିବା ପାଇଁ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ।
ସେଟା ବା କହୁଥିଲେ ଏଠି ଏଇ ଯୋଉ
ବାଗଦା ବିଚର କଥା ଯିବା ହବ।
କିନ୍ତୁ ଯିବା ଏଥର ହେଲା।
ଗୁଳଟା କେମିତି ହଉଛି?
ଅଭିଷେକ ଭାଇ ତ ଡାକୁଛନ୍ତି, କହୁଛନ୍ତି ଭୁବନେଶ୍ୱର ଆସ।
ମୋ ବର୍ଥଡେ ସମସ୍ତେ ଆସିବା ଦରକାର।
ଗୋଟେ କେବେ ଦରକାର?
ଏଇ ଡିସେମ୍ବର ନା ଜାନୁଆରୀ ଅଛି।
ଏକ୍ଜାକ୍ଟ ଡେଟ୍ଟା ପଚାର। ବାଇଚାନ୍ସ କୁଆଡ଼େ ପ୍ରୋଗ୍ରାମ ହେଇଥିବ ବା ତମର କ'ଣ କାମ ଥିବ ବୋଧେ।
ମୁଁ କହୁନି, ମୋ ସାନ ଝିଅ।
ଆଉ ପକେଇବା କିରେ?
ନା, ଆଉ କିଛି ନାହିଁ, ଆଉ କିଛି ନା, କିଛି ପକା, ଆଉ କିଛି ପକା, ଛାଡ଼ି ଦିଅ।
କର୍ଣ୍ଣଫ୍ଲୋର ପଡ଼ିବନି?
ବର୍ତ୍ତମାନ ଆମେ ତାକୁ ହାଫ୍ ଆନ୍ ଆୱାର ପାଇଁ ଆମେ ତାକୁ ଢାକୁଣି ଦେବା।
ହଁ, ସେ ଥାଳିଟା ହୁଏ ନା ବଡ଼ ଥାଳିଟା?
ଏଇଟା ତ କଣ?
ଏବେ ହେଇଗଲାଣି ପୁରା।
ହୁଁ, ନା, ପରଫେକ୍ଟ ଅଛି।
ଏ କେତେ ସମୟ ଛାଡ଼ିବ?
ହାଫ୍ ଆନ୍ ଆୱାର ଛାଡ଼ିଦେବା। ବର୍ତ୍ତମାନ ଆମେ ଚୁଲି ଚୁଲି ସେଟଅପ୍ କରିବା ପାଇଁ ଯିବା।
ଚୁଲି
ହଉ, ଠିକ୍ ଅଛି, ଆସ, ଚୁଲି ସେଟଅପ୍ କରିବା ପାଇଁ ଯିବା।
ଚାଲ। ବାବା।
ଫଲୋ ମି।
ତମେ ଏତେ ଜଲ୍ଦି ଯିବ ଯେ ମୁଁ ପଡ଼ିଯିବି। କୁଆଡ଼େ ଯିବା ବର୍ତ୍ତମାନ? ସେ ଜାଗାଟା ଦେଖିବେ କୋଉଠି ଆକ୍ଚୁଆଲି ଆମର ହବ।
ପଜ୍ କର, ତୁ ପଜ୍ କର।
ଶୁଣ, ତମେ ଦି ଲୋକ ଉପରେ ଚଢି ପାରିବ। ସେ ହେଲା ଗୋଟେ ଲିଲି ଆଉ ଗୋଟେ ଆକାଶ ହେଲା।
ତ ଆମର ଆରମ୍ଭ ହେଇଗଲା।
ବହୁତ ତଳେଇକି ହେଲା ନା ନିଆଁଟା।
ଦେଖୁ, ଏପଟିକି ଦେଖୁ, ଏପଟିକି ଦେଖୁନୁ।
Barbecue chicken with Abhishek Patnaik. ଆପଣ ଆସିକି ଖାଇପାରିବେ ଏଠି ବାହାରେ। दीवानों ने मुझको भी कर डाला।
ଆସ ଦେଖିବ ଫଟୋ।
ଜାଣିଲ ତ ବାବେ, କାହା ସହିତ ରହୁନ ରହୁ, ତମ ସହିତ ରହିବ।
ତମ ସହିତ ରହିବ ରିଲେସନଟା।
ମୋ ପାଖକୁ ଜମ୍ପ କଲା।
ତାମାନେ ଆମେ ସବୁ କହି କଟିଯିବୁ ନା?
ନାଇଁ, କଟିବେନି, କେବେ ବି କଟିବେନି।
ନା, ତମେ କହିଦେଲ ବାବୁ ଭାଇ ସହିତ ଖାଲି।
ଯୋଉ ଭାଇବଟା ମୋର ଦରକାର ମିଶେ, ମ୍ୟାଚ୍ ହୁଏ ତାଙ୍କ ପାଖରେ ଅଛି। କେମିତି ମୁଁ ଚାହେଁ ଯେ ସବୁ ଲୋକ ଭିତରେ ମୁଁ ଚେଷ୍ଟା କରେ ମୋ ଭିତରେ ଆଣିବାକୁ, ତାଙ୍କ ଭିତରେ ସେଟା ଅଛି। ତାଙ୍କର ଗୋଟେ ଗୁଣ ଅଛି ଯେ ସାମ୍ନା ଲୋକର ଖୁସିରେ ସେ ଖୁସି ହୁଅନ୍ତି।
ଦାଦା।
ଯୋଉଟା ମୁଁ ବହୁତ ଚେଷ୍ଟା କରେ ବି କଷ୍ଟ ହଉଥିବ, ଇଚ୍ଛା ନଥିବ, ତଥାପି ସାମ୍ନା ଲୋକ ଖୁସି ହଉ ବୋଲି ଖୁସି ହେବା କଥା। ବେଳେବେଳେ ଇଚ୍ଛା ନଥିବ, ତାପରେ ମୁଁ ଦେଖିଥିବି, ସେଟା ବି ସାମ୍ନା ଲୋକ ସେ କରନ୍ତି। ମୁଁ ଦି ତିନିଟା ମାର୍କ କଲି, ୱେଲ୍ ଗ୍ରୁପ୍ ଟୁଗେଦର।
ତମର କଣ ଲାଗି? ମୀରାର କଣ ଲାଗି?
ମୀରା ବି ଠିକ୍ ଠାକ୍।
ହଁ, ମୀରା ବି ଠିକ ଠାକ ଅଛି। ଗାଉନ।
ଗୋଟେ ଗୀତ କରିବା ପାଇଁ ତାକୁ କହିଲା ନା ମୁଁ
ତାହେଲେ ଗାଉନ ଗୀତଟା।
ଗାଉଛି ଗୀତ, ଠାକୁରଙ୍କ ଗୀତ।
तूने जब आखिरी खत ଗାଅ।
तूने जब आखिरी खत मेरा जलाया
ଏଇରେ।
ହଁ, ଗାଅ, କିଛି ନାହିଁ, କିଛି ନାହିଁ, ଗାଅ।
तूने जब
ଋଷି, ହାତ କର।
किताबों से निकाले होंगे, देने वाला भी तुझे याद तो आया होगा। दे
ବ୍ୟାକ୍ ଟୁ
तेरी आँख की दरिया।
ଚାଲ, ତମେ ଭାତ ଖାଇତମେ ଚାଲ, ଗଣ୍ଡେ ଅଛି ମାଛ ତରକାରୀ ଭାତ।
मोहब्बत भी
ରହିଯାଅ ଟିକେ, ମତେ ସେଇଟା ଦିଅ।
जरूरी।
ବାବା, ଏବେ ତ ଭଲ ହେଇଥିବ।
ଓ।
ବହୁତ ବଢିଆ ଗାଇଲ, ବହୁତ ବଢିଆ, ବହୁତ ବଢିଆ ହେଇଛି।
ଆଉ ମ୍ୟାଡ଼ାମ, ଯାହା ବି ବାର୍ବିକ୍ୟୁ ଚିକେନଟା ମୁଁ ହିଁ ବନେଇଛି, ଦେଖି ଦିଅନ୍ତୁ, ଟେଷ୍ଟ କରି ଦିଅନ୍ତୁ।
ହେଇଛି।
ବହୁତ କଷ୍ଟ କରି ମୁଁ ଚେଷ୍ଟା କରି ବନେଇଛି।
ମୂଳରୁ ଭାଇ ଆମ ତଳକୁ ଓହ୍ଲେଇ ନାହାନ୍ତି।
ମୂଳରୁ ଭଳିଆ।
ବହୁତ କଷ୍ଟ କରିକି ମୁଁ ଚିକେନଟି କରିଛି, ଦେଖନ୍ତୁ ବହୁତ ଭଲରେ ହେଇଛି। ଲେମ୍ବୁ ପୋଡ଼ି ଚାଲିଛି। ଜୀବନ ଭାଇ କିଛି ନ କରି ଖାଲି ଲେମ୍ବୁ ଚିପି ଦେଇକି କହୁଛନ୍ତି ଆମେ କରିଦେଇଛୁ, ଯୋଉ ଫଳରେ କିଛି ଲାଭ ନାହିଁ। ଏଠି ଅଭିଷେକ ପଟ୍ଟନାୟକ ସେଫ୍। ଆପଣ ମୋତେ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ, ଯୋଉଟା କିନ୍ତୁ ମୁଁ ଆକ୍ସେପ୍ଟ କରିବିନି।
ସେଟା ଆମେ ଜାଣିଛୁ।
ମୋର
ସେଟା ଆମେ ଜାଣିଛୁ, ସେଟା ଆମେ ଭଲ ଭାବରେ ଜାଣିଛୁ।
ମୋର ଆକ୍ସେପ୍ଟ ହେଇଯାଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି, କଣ କହିବି।
ଖୁସି। ଆମେ ହଉଛନ୍ତି କ୍ୟାମେରାମ୍ୟାନ୍, ଆମେ ହଉଛନ୍ତି କ୍ୟାମେରାମ୍ୟାନ୍।
ମୁଁ ଗୋଟେ ପିଲା ଯିଏକି ଅଭିଷେକ ପଟ୍ଟନାୟକ ମତେ ଫଲୋ କରୁଛନ୍ତି।
ମୁଁ ବି।
ହେଲା।
ନାଇଁ, ମତେ କରିନାହାନ୍ତି ବାଧ୍ୟ।
ମତେ କରୁଛନ୍ତି।
ମୋର ଖାଲି ଫଲୋ ଆକ୍ସେପ୍ଟ କରୁଛନ୍ତି।
ବାବା ଭାଇଙ୍କ ସହିତ କହିଲି ବା, ମୁଁ ଯାହାକୁ ସତ କୁହେ, ଡାଇରେକ୍ଟ କହିବି, ମିଛ ସତ ଇଏ ସବୁ ନାହିଁ ସିଷ୍ଟମ। କାହା ସହିତ ରହୁନ ତ ତମ ସହିତ ରହିବ। ନାଇଁ, ଉଡଉନି, ମାନେ ମୁଁ ଜେନ୍ୟୁନ୍।
ଲିଜା, ରିଷି, ସେ ଜଞ୍ଜିରା ପ୍ୟାକେଟ ଆଣନି, ଜଞ୍ଜିରା ପ୍ୟାକେଟ ଆଣ।
ଆଉ ଜଣେ, ଆଉ ଜଣେ ଯୋଡ଼ି, ଆଉ ଜଣେ ଯୋଡ଼ି।
ଇଏ ଆମର ସବୁ ଗଲେ।
ଗଲୁ, ଆସିବ ତମେ ସବୁ चलते चलते।